ପରିବାରର ଭବିଷ୍ୟତ, ସମାଜର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ, ଦେଶର ଭବିଷ୍ୟତ ନିର୍ଭର କରୁଛେ ଇତାର ଉପରେ ଯେ ପିଲାମାନେ କେନ୍ ସ୍କୁଲନୁ ପଢ଼ିକିରି ବାହାରୁଛନ୍, କାଣା ଶିଖିକରି ବାହାରୁଛନ୍। ଓଡିଶା ବାଗିର ରାଏଜନେ ଯେନେ 70% ନୁ ଅଧିକା ପିଲା ସରକାରୀ ସ୍କୁଲ ମାନଙ୍କର ଉପରେ ଭରସା କରୁଛନ୍, ସେମାନଙ୍କୁ ଯେନ୍ତା ଭଲ ଭିତ୍ତିଭୂମି ମିଲବା ପଢ଼ବାର୍ ଲାଗି, ସେଥିର୍ ଲାଗି ଏକା ଚାଲିଛେ ସ୍କୁଲ ଟ୍ରାନ୍ସଫରମେସନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସ୍କୁଲ ଟ୍ରାନ୍ସଫରମେସନର 2 ନମ୍ବର ଖେପେ ବଦଲୁଛେ ଆର ୩୦୦୦ ସ୍କୁଲର ଚିତ୍ର। 2 ନମ୍ବର ଖେପ ହାଇସ୍କୁଲ ଟ୍ରାନ୍ସଫରମେସନରେ ସାମିଲ ହେଇଥିବାର ସ୍କୁଲ ମାନଙ୍କର ଲୋକାର୍ପଣ ପ୍ରକ୍ରିୟା ମେଟ୍ରିକ ପରୀକ୍ଷା ଉତାରୁ ମୂଲ ହେଇପାରେ। ସରକାରୀ ସ୍କୁଲନେ ପଢୁଥିବାର ପିଲାମାନଙ୍କୁ ଯେନ୍ତା ସବୁ ପ୍ରକାର ସୁବିଧା ମିଲବା, ସେଥିର୍ଲାଗି 5T ଅଧୀନରେ ସ୍କୁଲ ଟ୍ରାନ୍ସଫରମେସନ କାମ ଚାଲିଛେ। ପହଲା ଖେପେ ବଦଲିଥିବା 1076 ସ୍କୁଲର ଲୋକାର୍ପଣ ମୁଖ୍ୟମନ୍ତ୍ରୀ କରିସାରିଛନ୍। ଆର୍ 3026 ସରକାରୀ ହାଇସ୍କୁଲର କାମ ଚାଲିଛେ। ମାର୍ଚ୍ଚ ମାସ ତକ୍ ଇ ସବୁ କାମ ସରବାର ଲାଗି ଲକ୍ଷ୍ୟ ଥିଲେ ବି ପଞ୍ଚାୟତ ଆର୍ ପୌର ନିର୍ବାଚନ ଲାଗି କାମ ପ୍ରଭାବିତ ହେଇଥିଲା। ଅଧିକାଂଶ ଜିଲ୍ଲାନେ କାମ ସରବାର ଉପରେ ଥିବାର ବେଲକେ ଆର୍ କିଛି ଜିଲ୍ଲାନେ କିଛିଟା କାମ ବାକି ରହିଛେ। ମେଟ୍ରିକ ପରୀକ୍ଷା ଶେଷ ହେବାର ଉତାରୁ ସ୍କୁଲ ମାନଙ୍କର ଲୋକାର୍ପଣ ପ୍ରକ୍ରିୟା ମୂଲ ହେଇପାରେ। ପିଲାଙ୍କର ପଢ଼ବାର ସୁବିଧା ଲାଗି smart class, library, science laboratory, ଭଲ ଖେଲ ପଡ଼ିଆ ସବୁ ଭଲ କରାଯାଉଛି, ଯେନ୍ତା ସ୍କୁଲ ନେ ଏକା ସବୁ ପ୍ରକାର ସୁବିଧା ପାଇବେ ପିଲା। ଆଇବାର ବର୍ଷନୁ ମାଧ୍ୟମିକ ଶିକ୍ଷାନେ ବିଜ୍ଞାନ ବିଷୟନେ ଅଧିକା ଧ୍ୟାନ ଦିଆଯିବାର ସାଙ୍ଗେ ପ୍ରାକ୍ଟିକାଲ ଉପରେ ବି ଅଧିକା ଧ୍ୟାନ ଦିଆଯିବା। ଏଥିର୍ ଲାଗି ସ୍କୁଲ ମାନଙ୍କୁ ଅତ୍ୟାଧୁନିକ ଲ୍ୟାବର ବ୍ୟବସ୍ଥା କରାଯାଇଛି। ଏନ୍ତାକି ସ୍କୁଲ ମାନଙ୍କୁ ସୋଲାର ପ୍ୟାନେଲ ଲଗାବାର ପ୍ରକ୍ରିୟା ବି ମୂଲ ହେଇଛି। ଖେପ ଖେପ କରି କରି ସବୁ ସ୍କୁଲନେ କାମ ହେବାର ଲକ୍ଷ୍ୟ ରହିଛି। ସ୍ମାର୍ଟ କ୍ଲାସରୁମ୍ ଯେନେକି digital board, interactive learning, enhance technology ଦେଖବାର୍କେ ମିଲୁଛେ। ଯୁଗ ବଦଲୁଛେ, ତାର ସାଙ୍ଗେ ତାଲ ଦେଇକରି ବ୍ୟବସ୍ଥା ବି ବଦଲା ଯାଉଛି।
ପୂର୍ବରୁ ଆମେ ଡଷ୍ଟର, ଚକ୍ ଏବଂ କଲାପଟାରେ ପଢ଼ୁଥିଲୁ, ଯେଉଁଥିରେ ଆମକୁ କେବଳ ଦେଖିବାର ଏବଂ ଶୁଣିବା ପାଇଁ ମିଳୁଥିଲା। କିନ୍ତୁ ଏବେ ନୂଆ ଟେକ୍ନୋଲୋଜି ଏବଂ ସ୍ମାର୍ଟ କ୍ଲାସରୁମ୍ ଯୋଗୁଁ ସେଇ ସବଜେକ୍ଟରେ ଦେଖିବା ଏବଂ ଶୁଣିବା ସହିତ ସେ ବିଷୟରେ ଅଧିକ ଜାଣିବା ପାଇଁ ମିଳୁଛି।
ଡିଜିଟାଲ ଲାଇବ୍ରେରୀନେ ସବୁ ପ୍ରକାର ବହି ମିଲୁଛେ, ରଖାଯାଇ ପାରୁଛେ, ଅଡ଼ିଓ ଭିଡ଼ିଓର ବ୍ୟବସ୍ଥା, ତାର ସାଙ୍ଗେ ଇଣ୍ଟରନେଟ୍ ଥିବାର କମ୍ପ୍ୟୁଟର ମାନେ ଲାଗିଥିବାର ଲାଗି ପୁରା ଦୁନିଆ ନିଜର ହାତ ମୁଠାନେ ରହୁଛେ।
ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ସହିତ ବିଭିନ୍ନ ପୁସ୍ତକରୁ ମଧ୍ୟ ଜ୍ଞାନ ମିଳିଥାଏ, ଯାହା ଆମକୁ ବିଦ୍ୟାଳୟର ଲାଇବ୍ରେରୀର ସୀମିତ ପୁସ୍ତକରୁ ମିଳିଥାଏ। ମାତ୍ର ବର୍ତ୍ତମାନ ଆମେ ଇ ଲାଇବ୍ରେରୀ ମାଧ୍ୟମରେ ଆମେ ବିଶ୍ୱସ୍ତରୀୟ ସାହିତ୍ୟ ଓ ବିଭିନ୍ନ ପ୍ରକାର ପୁସ୍ତକରୁ ପାଇପାରିବୁ।
ନିଜର ଭବିଷ୍ୟତ ଲାଗି ଇନୁ ପ୍ରସ୍ତୁତ ହଉଛନ୍ ପିଲା। ପ୍ରାକ୍ଟିକାଲ କଲେ ବିଜ୍ଞାନକେ ବୁଝବାର୍ ବେଶୀ ସହଜ ହଉଥିବାର ଲାଗି ସାଇନ୍ସ ଲାବୋରେଟୋରୀ କରାଯାଉଛି।
ପୂର୍ବରୁ ଆମ ସ୍କୁଲରେ କୌଣସି ଲ୍ୟାବ୍ ନଥିଲା, କିନ୍ତୁ ମୁଁ ଭାବୁଥିଲି କି ଆମେ କଲେଜ ପଢ଼ିଲେ ଲ୍ୟାବ୍ରେ ଶିକ୍ଷା ଗ୍ରହଣ କରିପାରିବୁ। କିନ୍ତୁ ଆମ ସ୍କୁଲରେ ଏବେ ବଢ଼ିଆ ଲ୍ୟାବ୍ ତିଆରି ହୋଇଛି, ଯାହାଦ୍ୱାରା ଆମେ ନିଜେ ପରୀକ୍ଷା କରି ସବୁ ନିଜ ହିସାବରେ ଜାଣିପାରୁଛୁ ଓ ନିଜେ ବୁଝିପାରୁଛୁ।
ଶିକ୍ଷାର ସାଙ୍ଗେ ସାମଗ୍ରିକ ବିକାଶ ଲାଗି ଖେଲକୁଦ ଆର୍ ସବୁ ଦିଗେ ଯେନ୍ତା ପିଲା ପଢ଼ବେ, ସେଥିର୍ ଲାଗି ଇ ସବୁ ଚେଷ୍ଟା କରାଯାଉଛେ।
ଆମ୍ଭମାନଙ୍କ ପାଇଁ ସାରା ଖେଳର ସରଞ୍ଜାମ ଆଣି ଦେଇଛନ୍ତି। ଯେଉଁଠାକୁ ଖେଳିବାକୁ ଯାଉଛୁ, ଆମେ ସେଠାରୁ ପ୍ରାଇଜ୍ ନେଇ ଆସୁଛୁ। ତାଙ୍କ ପାଇଁ ଆମେ ଏଇ ଖେଳ ଖେଳି ପାରୁଛୁ। ବହୁତ ବହୁତ ଧନ୍ୟବାଦ।
ପରିବେଶକେ ଏନ୍ତା କରାଯାଉଛେ ଯେ ସ୍କୁଲ ମାନଙ୍କୁ ଦେଖିଲେ ପିଲାମାନେ ଗୋଟେ ସକାରାତ୍ମକ ଭାବନା ସାଙ୍ଗେ ସ୍କୁଲ ଯିବେ।
2017 ମସିହା ପ୍ରତିଷ୍ଠିତ ଏହି ବିଦ୍ୟାଳୟର ଭିତ୍ତିଭୂମି ଏତେ ସୁଦୃଢ଼ ନଥିଲା କି ସୁବିଧା ସୁଯୋଗ ମଧ୍ୟ ନଥିଲା। କିନ୍ତୁ ରୂପାନ୍ତରୀକରଣ ପରେ ବିଦ୍ୟାଳୟ ସମ୍ପୂର୍ଣ୍ଣ ହେଲା ପରି ଅନୁଭବ ହେଉଛି। ପୂର୍ବାପେକ୍ଷା ବିଦ୍ୟାଳୟ ଆହୁରି ସୁନ୍ଦର ଓ ଭଲ ଲାଗୁଛି। ବିଦ୍ୟାଳୟକୁ ଆସିଲେ ଭାରି ଖୁସି ଲାଗୁଛି।
ଆର୍ ଗୋଟେ ଯେନ୍ଟା ଜରୁରୀ ଦିଗ, ସେଟା ହେଲା ଟଏଲେଟ୍। ଆଘନୁ ସରକାରୀ ସ୍କୁଲ ମାନଙ୍କୁ ଟଏଲେଟ୍ କେ ନେଇକରି ବହୁତ ଅଭିଯୋଗ ହଉଥିଲା। ସେ ସବୁ ଦିଗକେ ଧ୍ୟାନ ରଖାଯାଇକରି କାମ ହଉଛେ। ଭଲ ପିଇବାର ପାଣିର ବ୍ୟବସ୍ଥା କରାଯାଉଛେ।
ଛାତ୍ରଛାତ୍ରୀମାନଙ୍କର ଲାଗି ଦୁଇଟା ଉନ୍ନତମାନର ଟଏଲେଟ୍ ତିଆରି କରାଯାଇଛେ।
ମୋଟାମୋଟି ହିସାବେ ଏନ୍ତା ଭିତ୍ତିଭୂମି ପିଲାମାନଙ୍କୁ ଦିଆଯାଉଛେ ଯେନ୍ତାକି ସେମାନେ ଭଲସେ ପଢ଼ି ପାରବେ। ଆର୍ 5Tର କଥା ଯଦି ଦେଖମା ବେଲେ transparency, team work, technology, time, ଇ ସବୁ ଦିଗକେ ଧ୍ୟାନ ଦିଆଯାଉଛେ। ଯେତେବେଲେ ଗୋଟେ କାମଟେ ହେସି, ସେନେ ଟ୍ରାନ୍ସପରେନ୍ସି ରହିବାଟା ବହୁତ ଜରୁରୀ ହେସି, ସେ ଦିଗକେ ଧ୍ୟାନ ରଖାଯାଉଛି। ସେନ୍ତା ଟିମ୍ ୱାର୍କ, ଯେନ୍ମାନେ ସ୍କୁଲନେ ଆଘନୁ ପଢ଼ିଥିଲେ ସେମାନଙ୍କର ଚେଷ୍ଟା ହଉ କି ଲୋକ ପ୍ରତିନିଧିମାନଙ୍କର ଚେଷ୍ଟା ହଉ କି ପ୍ରଶାସନିକ ଅଧିକାରୀମାନଙ୍କର ଦାୟିତ୍ୱ ହଉ, ଏ ସବୁକେ ମିଶିକରି ଟିମ୍ ୱାର୍କ ହଉଛେ, ଯେନ୍ତାକି ସ୍କୁଲ ମାନଙ୍କୁ ଭଲ କାମ ହେବା। ସେନ୍ତା ଟେକ୍ନୋଲୋଜିକେ ଯଦି ଦେଖାଯିବା, ସ୍କୁଲନେ ସେନ୍ତା ବ୍ୟବସ୍ଥା କରାଯାଉଛେ। ଆଧୁନିକ ସମୟରେ ପିଲାମାନେ ତାଲ ଦେଇକିରି ଯେନ୍ତା ସେ ସବୁ ବ୍ୟବସ୍ଥାରେ ପଢ଼ି ପାରବେ, ସେଥିର୍ଲାଗି ସେଟା ଇ ଲାଇବ୍ରେରୀ ହଉ କି ଡିଜିଟାଲ ବୋର୍ଡ ହଉ, ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା କରାଯାଉଛି। ଆର୍ ଟାଇମ୍କେ ଏଥିର୍ଲାଗି ଧ୍ୟାନ ରଖାଯାଉଛେ କି ଯେତେ ଯେନ୍ ସମୟା ଭିତରେ ଲକ୍ଷ୍ୟ ରଖାଯାଉଛେ ଯେ କାମ ସରବାର କଥା, ସେ ଭିତରେ ଯେନ୍ତା ସରବାର ସେଟାକେ ବି ଧ୍ୟାନ ଦିଆଯାଉଛି। ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ, ଟେକ୍ନୋଲୋଜି ଆର୍ ଟାଇମ୍, ଇ ଚାରିଟା ଦିଗକେ ଯେତେବେଲେ ଧ୍ୟାନ ରଖାଯାଇକିରି କାମ ହଉଛେ ଆର୍ ସେ ହିସାବେ ହଉଛେ, ସେତେବେଲେ ହଉଛେ ଟ୍ରାନ୍ସଫର୍ମେସନ୍। ଜୁହାର।